କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 900 କୋଟିର ଭେଟି। 4,07,104 ଜଣ ହିତାଧିକାରୀଙ୍କୁ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। କହିଲେ, ଶିକ୍ଷାର ହବ୍ ପାଲଟିଛି କଳାହାଣ୍ଡି। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। ନଭେମ୍ବର 1, 2021 ସୁଦ୍ଧା 18 ବର୍ଷ ହୋଇଥିବା ଭୋଟର ହେବେ ତାଲିକାରେ ସାମିଲ। ପୁଣି ସମୀର ୱାଙ୍ଖେଡ଼େଙ୍କୁ ଘେରିଲେ ନବାବ ମଲିକ। ଟ୍ୱିଟ୍ କରି ପ୍ରଶ୍ନ କହିଲେ, ଆପଣଙ୍କ ଶାଳୀ ବି ଡ୍ରଗ୍ସ କାରବାରରେ ଅଛନ୍ତି କି? ଏପଟେ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ତଦନ୍ତ କରିବାକୁ ମୁମ୍ବାଇରେ ଏନ୍ସିବି ଡିଡିଜି ଜ୍ଞାନେଶ୍ୱର ସିଂ। ଏବଂ 119 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ମାନ ସମାରୋହ। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।